ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ କାର୍ଯ୍ୟକାରିତା ମନ୍ତ୍ରାଳୟ ବା ଇଂରାଜୀରେ ଯାହାକୁ କୁହନ୍ତି Ministry of Statistics and Programme Implementation, ଏ ମନ୍ତ୍ରାଳୟ ପକ୍ଷରୁ ଗୋଟେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁ ରିପୋର୍ଟ ଦେଖିକି ବର୍ତ୍ତମାନ ଆମେରିକା ବି ହାଁ କରି ରହିଯାଇଛି। ଅର୍ଥାତ୍ ଏ ରିପୋର୍ଟ ଆମେରିକାର ରାଷ୍ଟ୍ରପତି ଆଉ ଆମେରିକାଙ୍କ ଗାଲରେ ଶକ୍ତ ଚାପୁଡ଼ା ସଦୃଶ। ଏକଥା ମୁଁ ଏଥିପାଇଁ କହୁଛି କାହିଁକିନା ଆମେରିକାର ରାଷ୍ଟ୍ରପତି ଭାରତକୁ ଦବେଇବା ପାଇଁ, ତାଙ୍କ ଅଙ୍ଗୁଠିରେ ନଚେଇବା ପାଇଁ ଅନେକ ପ୍ରଚେଷ୍ଟା କଲେ, କିନ୍ତୁ ସେ ସବୁ ପ୍ରଚେଷ୍ଟା ଏଇ ରିପୋର୍ଟରେ ଫେଲିଓର ହେଇଥିବା କଥା ଦେଖାଯାଉଛି, ଅର୍ଥାତ୍ ବିଫଳ ହେଇଥିବା କଥା ଦେଖାଯାଉଛି। ରିପୋର୍ଟ କ'ଣ ସେ ବିଷୟରେ ମୁଁ ଦେଖେଇବି, କେଉଁ ବିଷୟରେ ଆଲୋଚନା କରୁଛି। ସେ ରିପୋର୍ଟ କାଲିଠୁ ଯେହେତୁ ଆସିଗଲାଣି, ଅନେକ ଜାଗାରେ ଆପଣ ପାଇସାରିଥିବେ ମଧ୍ୟ, କିନ୍ତୁ ମୁଁ ତାକୁ ସହଜରେ ଆଉ ସରଳ ବୁଝିବାକୁ ଆସିଛି ସେ ରିପୋର୍ଟ କ'ଣ ଆଉ କାହିଁକି ଏ କଥା ମୁଁ କହୁଛି ଯେ ବର୍ତ୍ତମାନ ଭାରତର ଗୋଟେ ରିପୋର୍ଟ ଯାହାକି ଆମେରିକାର ରାଷ୍ଟ୍ରପତିଙ୍କ ଗାଲରେ ଚାପୁଡ଼ା ସଦୃଶ, ସେ ବିଷୟରେ ବୁଝିବା। କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି ଯେ ଜିନିଷ କ'ଣ ହେଇଥିଲା ନା, ଯଦି ମନେ ଥିବ ଜୁଲାଇ ମାସରେ ଆମେରିକାର ରାଷ୍ଟ୍ରପତି ଗୋଟେ ଲମ୍ବା ବୋର୍ଡ ଆଣିଲେ, ଦେଖେଇଦେଲେ ଯେ କୋଉ ଦେଶ ଉପରେ କେତେ ପ୍ରତିଶତର ଶୁଳ୍କ ଲାଗିବ, ଯେଉଁଥିରେ କି ଭାରତ ବହୁତ ଟପ୍ରେ ଥିଲା। ପ୍ରଥମେ ତ କମ୍ ଲଗେଇଥିଲେ, ତାପରେ ବଢ଼େଇକି 50% ଟାରିଫ୍ କରିଦେଲେ। ଅର୍ଥାତ୍ ଭାରତ ଉପରେ ଆମେରିକା କେତେ ଲଗେଇଲା ନା 50% ଶୁଳ୍କ ଲଗେଇଲା। ବ୍ରାଜିଲ ଉପରେ 50% ଲଗେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବ୍ରାଜିଲର ଶୁଳ୍କକୁ କମା ହେଲା। ମଝିରେ ଯଦି ଶୁଣିଥିବେ ଚାଇନା ଉପରେ 200% ଲଗେଇବା ଯେ ଧମକ ଦିଆହେଉଥିଲା, କିନ୍ତୁ ବର୍ତ୍ତମାନ ସିଏ ବି କମିକି ଅଛି। ତ ବର୍ତ୍ତମାନ ଭାରତ ଉପରେ ସବୁଠାରୁ ଅଧିକ ବିଶ୍ୱରେ କହିପାରିବା ଆମେରିକା ହିଁ 50%ର ଟାରିଫ୍ ଲଗେଇକି ଅଛି, ଯେଉଁଥିପାଇଁ କି ଅନେକ ଆଶଙ୍କା କରାଗଲା, ଅନେକ ସେକ୍ଟରରେ ଡର ଦେଖାଗଲା, ସେୟାର ମାର୍କେଟ ବି ଉଥଲପୁଥଲ ହେଇଗଲା, ତଳମୁହାଁ ହେଇଗଲା, ଯେଉଁ ଡରରେ ଯେ କାଳେ ବର୍ତ୍ତମାନ ଯେହେତୁ ଆମେରିକା ପକ୍ଷରୁ ଏତେ ମାତ୍ରାରେ ହେଉଛି ଶୁଳ୍କ ଲଗାଯାଇଛି ଭାରତ ଉପରେ, ତ ଭାରତର ଯେଉଁ ଅଭିବୃଦ୍ଧି ଅଛି, ଯେଉଁ ଅର୍ଥନୀତି ଅଭିବୃଦ୍ଧି ଅଛି, ସିଏ ହୁଏତ ତଳମୁହାଁ ହେଇପାରେ, ଯେଉଁଥିପାଇଁ କି ସେୟାର ମାର୍କେଟ ବି ଦୋହଲି ହେଇଥିଲା। ଏସବୁ ଡର ଚାଲିଲା। ଆଉ ଏଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି କାହିଁକିନା ଭାରତର ଅନେକ ଜିନିଷ ଆମେରିକାକୁ ଯାଇଥାଏ ବିକ୍ରି ହେବା ପାଇଁ। ତେଣୁ ଯେତେବେଳେ ସିଏ ହିଁ ଗୋଟେ ଶୁଳ୍କ ଲଗେଇଲେ, ସିଏ ବି 50%, ତ ପୁରାପୁରି ଭାବରେ ଗୋଟେ ଭୟ ସୃଷ୍ଟି ହେଇଥିଲା ମାର୍କେଟରେ ଯେ କେମିତି ଏବେ ଭାରତର ଅର୍ଥନୀତି ଆଗକୁ ବଢ଼ିବ। ଏପରିକି ଭାରତର ଯେଉଁ ଆରବିଆଇ ଅଛି, ଏସବିଆଇ ଅଛି, ସେମାନେ ବି ଗୋଟେ ଆକଳନ କରିଥିଲେ, ଅଭିବୃଦ୍ଧି କମ୍ ହିଁ ଆକଳନ କରିଥିଲେ। ସେ ଆକଳନ କେତେ କରିଥିଲେ ତାକୁ ମୁଁ ଦେଖେଇବି, କିନ୍ତୁ ବର୍ତ୍ତମାନ ମୁଁ ମୋଟାମୋଟା ଭାବରେ ବୁଝାଉଛି ଯେ ଯାହା ଆକଳନ ହେଇଥିଲା ସେ ସବୁ ଆକଳନକୁ ପଛରେ ପକେଇକି ଚକିତ କଲା ଭଳିଆ ଭାରତର ଜିଡିପି ଅଭିବୃଦ୍ଧି ହେଇଛି। ମନରେ ପ୍ରଶ୍ନ ଆସୁଥାଇପାରେ, ଯେଉଁ ଜିଡିପି ଅଭିବୃଦ୍ଧି କଥା ମୁଁ କହୁଛି, ଯେଉଁ ରିଅଲ୍ ଜିଡିପି ଗ୍ରୋଥ୍ କଥା ମୁଁ କହୁଛି, ତାହା ବାର୍ଷିକ ଆସିଥାଏ। କିନ୍ତୁ ବର୍ତ୍ତମାନ ତାହେଲେ ମୁଁ କେଉଁ ବିଷୟରେ ଆଲୋଚନା କରୁଛି? ମୁଁ କହୁଛି କ୍ୱାର୍ଟରଲି, ଅର୍ଥାତ୍ ତ୍ରୈମାସିକ, 3 ମାସରେ ଥରେ, ବର୍ଷକୁ 4 ଥର ବି କ'ଣ ହେଇଥାଏ ନା ଜିଡିପିର ଅଭିବୃଦ୍ଧିର ଚିତ୍ର ଆସିଥାଏ, ସଂଖ୍ୟା ଆସିଥାଏ, କେତେ ବଢ଼ିଲା କେତେ ନ ବଢ଼ିଲା। ଆଉ ତାପରେ ଲାଷ୍ଟରେ ବର୍ଷକୁ ଥରେ ସେ ଚାରିଟା ଯାକ କ୍ୱାର୍ଟରର ଇଏ କରିକି କରାଯାଏ ଯେ କେତେ ନା ଫାଇନାଲ ଜିଡିପି ବର୍ଷରେ କେତେ ବଢ଼ିଛି, ଅଭିବୃଦ୍ଧି କେତେ ହେଇଛି, ଇମ୍ପ୍ଲିମେଣ୍ଟେସନ ମାନେ ଇନଫ୍ଲେସନ କେତେରେ ରହିଛି, ସେ ସବୁକୁ କାଲକୁଲେଟ୍ କରାଯାଇଥାଏ। ତ ବର୍ତ୍ତମାନ କ୍ୱାର୍ଟର ଟୁର, କ୍ୱାର୍ଟର ୱାନ୍ କାହାକୁ କୁହାଯାଏ? କାରଣ ଆମର ଭାରତରେ ଆର୍ଥିକ ବର୍ଷ କେବେଠୁ ଆରମ୍ଭ ହୁଏ ନା ଏପ୍ରିଲ ମାସରୁ ଆରମ୍ଭ ହୁଏ। ତେଣୁ କ୍ୱାର୍ଟର ୱାନ୍ କୋଉଟା ନା ଏପ୍ରିଲ, ମେ ଆଉ ଜୁନ୍, ଏଇଟା ହେଉଛି କ୍ୱାର୍ଟର ୱାନ୍। କ୍ୱାର୍ଟର ଟୁ କୋଉଟା ନା ହେଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତେଣୁ ଏଇ ଯେଉଁ ତିନିଟା କ୍ୱାର୍ଟରରେ, କାରଣ ଜୁଲାଇ ମାସରେ ହିଁ ଡୋନାଲ୍ଡ ଟ୍ରମ୍ପ ଟାରିଫ୍ ଲଗେଇଥିଲେ ଭାରତ ଉପରେ, ତେଣୁ ଜୁଲାଇରେ ପରେ ଆଶା କରାଯାଉଥିଲା ଯେ କ୍ୱାର୍ଟର ଟୁରେ ଭାରତର ଅର୍ଥନୀତି ବହୁତ ତଳମୁହାଁ ହେବ, ହୁଏତ ଡଗମଗେଇବ, କିନ୍ତୁ ତାର ବିପରୀତ ହେଇଛି। ସମସ୍ତଙ୍କୁ ଚକିତ କଲା ପରି ଭାରତର ଅଭିବୃଦ୍ଧି ହେଇଛି। ଅଭିବୃଦ୍ଧି କେତେ ହେଇଛି ତାକୁ ବର୍ତ୍ତମାନ ଦେଖିବା। ତାପରେ ମୁଁ ଟିକେ ଶୁଳ୍କ ବିଷୟରେ ବି ଟିକେ ହାଲକାରେ ବୁଝେଇଦେବି, ଯେଉଁମାନଙ୍କ ମନରେ ପ୍ରଶ୍ନ ମାନେ ଦ୍ୱନ୍ଦ୍ୱ ଥିବ ଯେ ଯଦି ଶୁଳ୍କ ଆମେରିକା ପକେଇଲା ତ ଭାରତର ଅସୁବିଧା କ'ଣ ହେଉଥିଲା, ସେ ବିଷୟରେ ମୁଁ ବୁଝେଇବି। କିନ୍ତୁ ବର୍ତ୍ତମାନ ଦେଖିଦିଅନ୍ତୁ ଯେ ଖବର ଆଉ ରିପୋର୍ଟ କ'ଣ ଅଛି। ଆଉ ଏ ରିପୋର୍ଟ ହେଉଛି କାହାର ନା ଇଏ ହେଉଛି ଯେମିତି ମୁଁ କହିଲି ଯେ Statistics and Programme Implementation Department ତରଫରୁ, ମିନିଷ୍ଟ୍ରି ତରଫରୁ ହିଁ କୁହାହେଇଛି, ଆକଳନ କରାହେଇଛି। ତେଣୁ ଏ ଗଭର୍ଣ୍ଣମେଣ୍ଟ ଡାଟା, ଆଉ କାହାର ନୁହଁ। ତେଣୁ ଜିଡିପି ଅଭିବୃଦ୍ଧି କେତେ ହେଇଛି ନା 2025 ମସିହାରେ ଜିଡିପି ଅଭିବୃଦ୍ଧି ହେଇଛି 8.2%। କୋଉଠି ନା କ୍ୱାର୍ଟର ଟୁରେ। କ୍ୱାର୍ଟର ଟୁ ବୁଝେଇ ସାରିଛି କୋଉଟା। ତ 8.2%ର ଜିଡିପି ଅଭିବୃଦ୍ଧି ହେଇଛି, ଯାହାକି ଗତ ବର୍ଷ ତୁଳନାରେ ବହୁତ ଅଧିକା। ଗତ ବର୍ଷ କ୍ୱାର୍ଟର ଟୁରେ କେତେ ହେଇଥିଲା 2024ରେ, 24-25 ପାଇଁ ନା 5.6%, କିନ୍ତୁ ଏବେ କେତେ ବଢ଼ିଛି ନା 8.2%। ଯଦି ଏଇଟା ଯେମିତି କହିଲି, ଏଇଟା ହେଉଛି କ୍ୱାର୍ଟର ଟୁର। ଯଦି ମୁଁ କ୍ୱାର୍ଟର ୱାନ୍ କଥା କହିବି, କ୍ୱାର୍ଟର ୱାନ୍ରେ କେତେ ଥିଲା, ଇଏ ଡାଟା ଦେଖନ୍ତୁ, ଯାହାକି ସେଇ ମିନିଷ୍ଟ୍ରି ପକ୍ଷରୁ ହିଁ ଯେଉଁ ପିଆଇବିରେ ଆସିଛି। ଇଏ ଦେଖନ୍ତୁ, କ୍ୱାର୍ଟର ୱାନ୍ର ଜିଡିପି କେତେ ଥିଲା? 7.8 ଥିଲା। ତାହା କିନ୍ତୁ ଜମ୍ପ କରିଛି କେତେକୁ ନା 8.2%କୁ କ୍ୱାର୍ଟର ଟୁରେ ହିଁ ଜମ୍ପ କରିଛି। ଯାହାକୁ ଆକଳନ କେତେ କରାହେଉଥିଲା ନା ଆରବିଆଇ ଆକଳନ କରିଥିଲା, ଆରବିଆଇ ପକ୍ଷରୁ ଆକଳନ କରାଯାଇଥିଲା 7%, ଏସବିଆଇ ପକ୍ଷରୁ ଆକଳନ କରାଯାଇଥିଲା 7.2ରୁ 7.5 ସମଥିଙ୍ଗ। ତ ଏଇ ଯେଉଁ ଆକଳନ ଥିଲା, ଏଇ ଆକଳନ ବି ଭୁଲ ପ୍ରମାଣିତ ହେଇଛି ଆଉ 8.2% ହେଉଛି ଜିଡିପି ଅଭିବୃଦ୍ଧି ହେଇଛି। ଆଉ ଏ ଆକଳନ କାହିଁକି ସମସ୍ତେ କମ୍ କରିଥିଲେ? କାରଣ ଯେହେତୁ ଜୁଲାଇ ମାସରେ ଡୋନାଲ୍ଡ ଟ୍ରମ୍ପ ଆମେରିକା ଉପରେ, ସରି, ଆମେରିକା ଭାରତ ଉପରେ ଟାରିଫ୍ ଲଗାଇଥିଲା, ଶୁଳ୍କ ଲଗାଇଥିଲା, that two ବି 50%। ଆଉ ଅଲଗା ଅଲଗା ବି, କାରଣ ଯୁଦ୍ଧ ଚାଲିଛି, ଆମେ ଜାଣିଛନ୍ତି ରଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ଅନ୍ୟାନ୍ୟ ଜିନିଷ ମଧ୍ୟ ଅଛି। ତେଣୁ ଗୋଟେ ଆରବିଆଇ ଯିଏକି କହିପାରିବା ଯେ ଆକଳନ ମଧ୍ୟ ତାର ବି ଆକଳନ ଭୁଲ ହେଲା, SBI ଆକଳନ ଭୁଲ ହେଲା। ସାରା ବିଶ୍ୱ ଆଜି ଚକିତ ଅଛି ଭାରତର ଏ ଅଭିବୃଦ୍ଧିକୁ ଦେଖିକି। ତାର ସମାନ ଧରଣର ଯଦି ମୁଁ କ୍ୱାର୍ଟର 2 କଥା କହିବି, ଯଦି ଏଇ ଅଭିବୃଦ୍ଧି ଯଦି ଅଲଗା ଇଏମାନଙ୍କର କହିବି, ଚାଇନା କୁହନ୍ତୁ, ଆମେରିକା କୁହନ୍ତୁ, ଜାପାନ କୁହନ୍ତୁ, ସେମାନେ ସବୁ 4, 5, 6 ମ୍ୟାକ୍ସିମମ୍ ପ୍ରତିଶତ ଅଭିବୃଦ୍ଧିରେ ଅଛନ୍ତି। କିନ୍ତୁ ଭାରତ 8.2% ଅଭିବୃଦ୍ଧି କରିଛି। ଭାରତର ଅଭିବୃଦ୍ଧି ହେଇଛି ଉତ୍ପାଦନ ଅର୍ଥାତ୍ ମ୍ୟାନୁଫ୍ୟାକ୍ଚରିଂରେ ଅଧିକ ଅଧିକ ଉତ୍ପାଦନ କରାଯାଇଛି, 9.1% ଅଭିବୃଦ୍ଧି ଡାଇରେକ୍ଟ ସେଇଠୁ ହେଇଛି। ସେବା କ୍ଷେତ୍ରରେ, ଯାହାକୁ ସର୍ଭିସ ସେକ୍ଟର ବୋଲି କହୁଛୁ ଆମେ, 9.2% ଅଭିବୃଦ୍ଧି ହେଇଛି। ପ୍ରତିରକ୍ଷା କ୍ଷେତ୍ରରେ 9.7%ର ଅଭିବୃଦ୍ଧି ହେଇଛି। ତେଣୁ ଏଇ ଯେଉଁ ମିଶିକି ହିଁ ଯେଉଁ ଅଭିବୃଦ୍ଧି ଗୁଡ଼ିକ ସବୁ କ୍ଷେତ୍ରରେ, କାରଣ ଆହୁରି ବି ଅଛି ଯେଉଁ କନଷ୍ଟ୍ରକ୍ସନ ସାଇଟ୍ରେ ବି ଅଭିବୃଦ୍ଧି ହେଇଛି, ବିଭିନ୍ନ କ୍ଷେତ୍ରରେ ଅଭିବୃଦ୍ଧି ଯେଉଁ ହେଇଛି ତାକୁ ମିଶେଇକି ବର୍ତ୍ତମାନ ଟୋଟାଲ କ୍ୱାର୍ଟର 2ର ହେଉଛି ଅଭିବୃଦ୍ଧି କେତେ ଏଷ୍ଟିମେଟ୍ କରାହେଇଛି ନା ଏଷ୍ଟିମେସନ ହେଇଛି କେତେ ନା 8.2%, ଯାହା ସାରା ବିଶ୍ୱକୁ ଚକିତ କରିଛି। ଆଉ ଏ ଜିନିଷ ଆସିଲା ପରେ ସମସ୍ତେ ବର୍ତ୍ତମାନ ତାଜୁବ ଅଛନ୍ତି ଯେ ଭାରତ ଉପରେ ଏତେ ଚାପ ପଡ଼ିଲା ପରେ ବି ଭାରତ କେମିତି ତାର ଅଭିବୃଦ୍ଧି, ତାର ଗ୍ରୋଥ ରେଟ୍ ବୁଷ୍ଟ ଅପ୍ କରୁଛି। ଆଉ ଏ ଜିନିଷ ଏଇଥିପାଇଁ ହେଉଛି କାରଣ ଭାରତ ଏବେ ଧୀରେ ଧୀରେ ଆତ୍ମ ଇଏ ଆଡ଼କୁ ବଢୁଛି, ଆତ୍ମନିର୍ଭରତା ଆଡ଼କୁ ବଢୁଛି, ନିଜେ ନିଜେ ଉତ୍ପାଦନ ବଢୁଛି। କୃଷି କ୍ଷେତ୍ର କୁହନ୍ତୁ, ସବୁ ସେକ୍ଟର ଏବେ ଭଲ ପରଫର୍ମ କରୁଛି। ଭାରତର ଧୀରେ ଧୀରେ ଅଭିବୃଦ୍ଧି ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ଯେଉଁ ଶୁଳ୍କ କଥା କହୁଥିଲି ଯେ ଶୁଳ୍କ କେତେ ପ୍ରଭାବ ପକାଇ ପାରିଥାନ୍ତା, ତା ବିଷୟରେ ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି ତ ମୁଁ ସିମ୍ପଲରେ କହୁଛି ଶୁଳ୍କ କ'ଣ ଥାଏ। ଧରି ନିଅନ୍ତୁ ଦୁଇ ଜଣ ଘର ଅଛନ୍ତି, ଆପଣଙ୍କ ପଡ଼ୋଶୀ ଜଣଙ୍କର ଘର ଅଛନ୍ତି କେତେ ନା ଗୋଟେ ପଡ଼ୋଶୀଙ୍କ ଘର ମନେ ରଖିଦିଅନ୍ତୁ ଏ, ଆଉ ଜଣଙ୍କୁ ମାନି ନିଅନ୍ତୁ ବି। ତ ଏମାନେ କ'ଣ କଲେ, ଦୁଇ ଜଣ ଯାକ ଧରି ନିଅନ୍ତୁ ମିଠା ତିଆରି କରୁଛନ୍ତି। ମିଠା ତିଆରି କଲା ପରେ ଏ ର ଦାମ ହେଉଛି କେତେ 10 ଟଙ୍କା, ୟାର ବି ଦାମ ହେଉଛି 10 ଟଙ୍କା, ଧର 100 ଧରି ନିଅନ୍ତୁ ବେଟର ହେବା ପାଇଁ। ତ ଏମାନେ ଯେତେବେଳେ ମିଠା ବିକ୍ରି କରିବା ପାଇଁ ଗୋଟେ ଦୋକାନକୁ ଯାଉଛନ୍ତି, ଦୋକାନ ବାଲା କହିବ ଯେ ଆମ ବସ୍ କହିଛନ୍ତି ଏ ଉପରୁ 50%ର ଶୁଳ୍କ ନେବା ପାଇଁ। ତେଣୁ ଯେତେବେଳେ ଏ ଦେଲା 100 ଟଙ୍କାରେ ଯଦି ସେ ନେଲା ହେଉଛି ଦୋକାନୀ ବାଲା, ସେ ବିକିବ କିନ୍ତୁ କେତେରେ କାରଣ 150 ଟଙ୍କାରେ ପ୍ରତିଶତ ବି ଧରିନେବେ, 150 ଟଙ୍କା ବି ଧରିନେବେ, କାହିଁକିନା 50 ଟଙ୍କା ତାକୁ କାହାକୁ ଦେବାର ଅଛି, ତାଙ୍କ ବସ୍କୁ ଦେବାର ଅଛି। ତେଣୁ ତା ଦାମ ହେଇଗଲା 150 ଟଙ୍କା। ବି ବାଲାକୁ କିନ୍ତୁ କୌଣସି ଟ୍ୟାକ୍ସ ନାହିଁ, ତାର କୌଣସି ଶୁଳ୍କ ନାହିଁ, ସିଏ ଡାଇରେକ୍ଟ 100 ଟଙ୍କାରେ ବିକିଲା, ସେ ଦୋକାନୀ ବି ତାକୁ 100 ଟଙ୍କାରେ ବିକିଦେବ। ତେଣୁ ଦେଖନ୍ତୁ ଏ ର ଜିନିଷର ଦାମ କେତେ ବଢ଼ିଗଲା 150, ବି ର ଯେଉଁ ଅଛି ତା ଜିନିଷ କେତେ ବଢ଼ିଛି ନା ସେଇ 100 ଟଙ୍କା। ତ ଯେଉଁ ଲୋକ ବର୍ତ୍ତମାନ କିଣିବାକୁ ଯିବ ସେ କାହା ଜିନିଷ କିଣିବ, ଏ ର ଛେନା ନେବ, ମିଠା ନେବ ନା ବି ର ନେବ? ନିଶ୍ଚିତ ଭାବରେ ବି ର ନେବ। ସେ ଯେଉଁ ବି ଥାଉ କିନ୍ତୁ ବି ର ହିଁ ନେବ, କାରଣ 100 ଟଙ୍କା ଦେଇକି ସେ କିଣିବ। ସିଏ କାହାକୁ ଶୁଳ୍କ ଦେଲା ନଦେଲା, ତାର ମାଲିକ କେତେ ଟଙ୍କା ନେଲା ସେମାନେ ବୁଝିବେ ନାହିଁ। ଗ୍ରାହକ କୋଉ ଜିନିଷକୁ ନେବେ ନା ଯାହାର ଦାମ 100 ଟଙ୍କା। ତ ସମାନ ଧରଣର କ'ଣ ହେଇଛି, ଯେଉଁ ଜିନିଷ ଯେମିତି ଓଡ଼ିଶାରେ ଯେମିତି ଚିଙ୍ଗୁଡ଼ି ଯାଇଥାଏ, ମାଛ ଯାଇଥାଏ, ଏମିତି ଅନେକ ଜିନିଷ ଓଡ଼ିଶାରୁ ବି ଆମେରିକାକୁ ଯାଇଥାଏ। ତ ଆମେରିକା ଯେତେବେଳେ ଭାରତ ଉପରେ 50%ର ଟାରିଫ୍ ଲଗେଇଦେଲା, କପଡ଼ା ଉତ୍ପାଦ ଉପରେ 50%ର ଟାରିଫ୍ ଲାଗିଗଲା, ସେହି ସମୟରେ ଭାରତୀୟ ଯେଉଁ କପଡ଼ା କହିପାରିବା କି ଯେଉଁ ବି ଜିନିଷ ସବୁ ଭାରତରୁ ଆମେରିକାକୁ ବିକ୍ରି ହେବା ପାଇଁ ଗଲା, ତାର ଦାମ ନିଶ୍ଚିତ ଭାବରେ 50% ଟ୍ୟାକ୍ସ ଅଧିକ ଆଡ୍ ଅନ୍ ହେଇଗଲା, ଯାହାକି ଅଧିକ ମହଙ୍ଗା ବି ହେଇଗଲା ଆମେରିକାରେ। ସମାନ ଧରଣର ବାଂଲାଦେଶ ଉପରେ କେତେ ଲାଗିଥିଲା ନା 20%। ଯେମିତି ମୁଁ ବୁଝାଉଥିଲି ହିସାବ, ତେବେ ଗୋଟେ ଦାମ ଯଦି 150ରେ ବିକ୍ରି ହେଉଥିବ ଭାରତର କପଡ଼ା, ବାଂଲାଦେଶର କପଡ଼ା 120ରେ ବିକ୍ରି ହେଉଥିବ। ତେଣୁ ଆମେରିକାବାସୀ କାହା ଜିନିଷକୁ କିଣିବେ? ବାଂଲାଦେଶର ଜିନିଷକୁ। ତ ସେଇ ଜାଗାରେ ଭାରତର ଯେଉଁ ଯାଉଥିଲା ବିକ୍ରି ପାଇଁ, ଯେଉଁ ଏକ୍ସପୋର୍ଟ ହେଉଥିଲା ଅଧିକା, ସେ ନିହାତି ଭାବରେ ଡାଉନ୍ ହେବ। ଆଉ ସେଇଥିପାଇଁ ହିଁ ଯେତେବେଳେ ଆମେରିକା ଭାରତ ଉପରେ 50% ଟାରିଫ୍ ଲଗେଇଥିଲା, ଭାରତ ବହୁତ ଜିନିଷ ଆମେରିକାକୁ ଏକ୍ସପୋର୍ଟ କରେ, ବହୁତ ଜିନିଷ, ତା ଲିଷ୍ଟ ଆଣିଲେ ଭିଡ଼ିଓ ଲମ୍ବା ହେଇଯିବ। ତ ଅନେକ ଜିନିଷ ଭାରତ ଆମେରିକାକୁ ଇଏ କରିଥାଏ। ତ ଯେତେବେଳେ ଟ୍ୟାକ୍ସ ବଢ଼ିଲା, ଜିନିଷର ଡିମାଣ୍ଡ କମିଲା, ମାନେ ଯେଉଁ ଏକ୍ସପୋର୍ଟ ହେଉଥିଲା ସେ ଏକ୍ସପୋର୍ଟ ବି ମଧ୍ୟ ପ୍ରଭାବିତ ହେଲା। ତ ୟା ପରେ ସବୁ ଯେଉଁ ସେକ୍ଟର ଗୁଡ଼ିକ ଥିଲା, ଯେଉଁ କମ୍ପାନୀ ମାନେ ଥିଲେ, ସେମାନେ ଚିନ୍ତାରେ ପଡ଼ିଯାଇଥିଲେ ଯେ ତାଙ୍କର ଅଭିବୃଦ୍ଧି କେତେ ବଢ଼ିବ, କେତେ ନ ବଢ଼ିବ। କିନ୍ତୁ ଧୀରେ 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 ଭାରତ ମଧ୍ୟ ବିକଳ୍ପ ଖୋଜିଲା। ଯଦି ତା ଜାଗା ଆମେରିକାରେ ଅଧିକାରେ ବିକ୍ରି ହେଉଛି, ସେ ଅଲଗା ଜାଗାକୁ ବର୍ତ୍ତମାନ ଡାଇଭର୍ଟ କରିବାକୁ ଚେଷ୍ଟା କରାଲା। ଯେମିତି ଚିଙ୍ଗୁଡ଼ି ମାଛ କଥା ଯଦି କହିବି, ବର୍ତ୍ତମାନ ଚୀନକୁ ବିକ୍ରି ହେବା ପାଇଁ ଗଲାଣି। କପଡ଼ା କଥା କହିବି, ସେ ଅଲଗାକୁ ଗଲାଣି। ତ ଏମିତି ଭାରତ ମଧ୍ୟ ଡାଇଭର୍ସ କରିଛି। କିନ୍ତୁ ଏ ସବୁ ବାଦ ବି, ଏ ଶୁଳ୍କର ଯେଉଁ ଚାପ ଅଛି ତା ବାଦ ବି ଭାରତର ଅଭିବୃଦ୍ଧି ଯେତେବେଳେ 8.2%ରେ ଆସିକି ଛିଡ଼ା ହେଇଛି କ୍ୱାର୍ଟର 2ରେ, କିନ୍ତୁ ଏଥିରେ ଜିଏସଟି ମାନେ ଜିଏସଟି ବି ଆଡ୍ ହେଇନି। କାରଣ ଜିଏସଟି କଥା ଏଥିପାଇଁ କହୁଛି, ଜିଏସଟିରେ ଯେଉଁ ସଂସ୍କରଣ ଆସିଲା, ସବୁ ଜିନିଷରେ ଦରଦାମ ବଢ଼ିଲା, ଲୋକଙ୍କର କିଣିବାର ଜିନିଷ ମଧ୍ୟ ବଢ଼ିଛି। ତେଣୁ କ୍ୱାର୍ଟର 3ର ରେଜଲ୍ଟ ଆସିବ, ଯାହାକି ଅକ୍ଟୋବରରୁ ନେଇକି ତାପରେ ପର୍ଯ୍ୟନ୍ତ ଆସିବ, ସେହି ସମୟର ଜିଡିପି ଆହୁରି ଅଧିକା ବଢ଼ିବ, ଅଭିବୃଦ୍ଧି ଆହୁରି ବଢ଼େଇବ। ତେଣୁ ଜିଏସଟି ସରକାର ହେଉଛି ଇଏ କଲେ, ସଂସ୍କରଣ କଲେ, ତାପରେ ତାର ରେଜଲ୍ଟ ଆହୁରି ବଢ଼ିବ। ଅପରପକ୍ଷରେ ଆମେରିକା ଚାପ ପକାଇଥିଲା ଶୁଳ୍କ ମାଧ୍ୟମରେ, ସେ ଚାପ ବି କୌଣସି କାମ ଦେଲା ନାହିଁ। ଆଉ ଭାରତ କଣ୍ଟିନ୍ୟୁଅସଲି ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ତା ଅଭିବୃଦ୍ଧି ବଢ଼ୁଛି। ତ ୟାକୁ ଦେଖିକି ଆମେରିକାର ମୁଣ୍ଡ ନିଶ୍ଚିତ ଭାବରେ ଗୋଲ ହେଇଥିବ ଯେ ଭାରତର ଏମିତିକା ଅଭିବୃଦ୍ଧି ହେଉଛି କେମିତି। ଅନେକ କହିପାରନ୍ତି ଯେ ହୁଏତ ଏ ଡାଟା ମଧ୍ୟ ଭୁଲ, ଏକଥା କହିପାରନ୍ତି, କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟର ଡାଟା ଆସିଛି ଏବଂ ଗଭର୍ଣ୍ଣମେଣ୍ଟ ଯାହା ପକ୍ଷରୁ ଯାହା ଆସିଛି ଯେ ତାହା ହିଁ ଦର୍ଶାଉଛି କେମିତି ଭାରତର ଅର୍ଥନୀତି ଧୀରେ ଧୀରେ ଆଗମୁହାଁ ହେଇଛି, ଉପର ମୁହାଁ ହେଇ ଯାଉଛି। ତେଣୁ ବର୍ତ୍ତମାନ ଏ ଡାଟା ଆସିବା ପରେ ଆମେରିକା ଗାଲରେ ଚାପୁଡ଼ା ବାଜିଛି ଯେ ଆମେରିକା ଶୁଳ୍କ ଲଗେଇବା ପରେ, ଟାରିଫ ଲଗେଇବା ପରେ, କାରଣ ଆମେରିକା ଚାହୁଁଥିଲା ଯେ ଭାରତ ଆମେରିକା କଥାରେ ଉଠବସ ହଉ, କେମିତି ଉଠବସ ହେବ ନା, ଆମେରିକାର ସର୍ତ୍ତ ଥିଲା ଯେ ଭାରତ ରଷିଆ ଠାରୁ ତେଲ ନ କିଣୁ, ଯଦି ତେଲ କିଣିବ 50%ଟା 100% ହେଇଯିବ ଟାରିଫ୍। ତ 50 ହଉ 100 ହଉ ଯାହା ହଉ, ଆମେ ଦେଖିନେଲୁ କେତେ ନା 50% ଟାରିଫ୍ ଥାଇକି ବି ଭାରତ ଅଭିବୃଦ୍ଧି ବଢ଼ିଛି, ସେ ବି ଆକଳନ ଠାରୁ ଅଧିକ ବଢ଼ିଛି। ଆଉ ଏ ଆକଳନ, ଏ ଅଭିବୃଦ୍ଧି ସମସ୍ତଙ୍କୁ ଚକିତ କରିଦେଇଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ୱାର୍ଟର 3ର ରେଜଲ୍ଟ ଆସିବ, ଆମେ ତ ଏଠି ଅଛନ୍ତି ହିଁ ଆଲୋଚନା କରିବା ଯେ ଯେହେତୁ ଜିଏସଟି ସଂସ୍କରଣ ହେଇଛି ଆଉ ଜିଏସଟି ହେଲା ପରେ ଅନେକ ଜିନିଷର ଦରଦାମ କମିଛି, କାର୍ ଗାଡ଼ି ଏସବୁର କିଣା ଆହୁରି ବଢ଼ିଛି, ତ ଜିଡିପି 3ର ପରଫର୍ମାନ୍ସ ଆହୁରି ଭଲ ହେବ। ତ ପରବର୍ତ୍ତୀ ସମୟରେ ଯାହା ବି ଅପଡେଟ୍ ଆସିବ ନେଇକି ଆମେ ଆଲୋଚନା କରିବା। କିନ୍ତୁ ଆମେରିକାକୁ ଏ ଯେଉଁ ରିପୋର୍ଟ ତା ଗାଲରେ ଯେଉଁ ଚାପଡ଼ା ମାରିଛି, ଇଏ ନିଶ୍ଚିତ କହିପାରିବା ଯେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି।